ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର, ଖୁସି ଖବର ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଥିଲେ ତାହା କାମରେ କରିକି ଦେଖାଇ ଦେଇଛନ୍ତି। ଆରମ୍ଭ ହୋଇଗଲାଣି ଟଙ୍କା ବଣ୍ଟା ଆରମ୍ଭ। ତେବେ ଭୋଟ ପାଇବାକୁ ଭଣ୍ଡାର ମେଲା କରିଛନ୍ତି ରାଜ୍ୟ ସରକାର, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୁହାଯାଇଛି। ତ ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି, ତା ସହିତ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 5 ଦିନ ପୂର୍ବେ କିମ୍ବା 6 ଦିନ ପୂର୍ବେ ଯେଉଁ ଘୋଷଣା କରିଥିଲେ, ବର୍ତ୍ତମାନ ସମସ୍ତଙ୍କର ଯାହା ବି ଭତ୍ତା ବଢ଼େଇ ଦେଇଛନ୍ତି, କାହାର ଦରମା ବୃଦ୍ଧି କରିଛନ୍ତି ଏବଂ କାହାକୁ ସହାୟତା ମଧ୍ୟ ପୂରଣ କରିଛନ୍ତି। ଏବଂ ଏବେ ପ୍ରତି ପଞ୍ଚାୟତରେ ଯେଉଁ କଣ୍ଟ୍ରୋଲ ଅଛନ୍ତି, ସେମାନଙ୍କ ପାଖରେ କଣ୍ଟାକ୍ଟ କଲେ ଆପଣମାନେ 1000 ଟଙ୍କା ସହିତ ଦୁଇଟି ଝୋଟ ବ୍ୟାଗ୍ ପାଇଯିବେ। କିଛି ଦିନ ପରେ ଆପଣମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ ହେଇ ହେଇ ସମସ୍ତଙ୍କ ମାନେ କଣ୍ଟ୍ରୋଲକୁ ଆସିବ, ସମସ୍ତଙ୍କ ପ୍ରତି ପଞ୍ଚାୟତକୁ ଆସିବ। କିଛି ବି ବ୍ୟସ୍ତ ହେବା ନାହିଁ। ତେବେ ଏଥିରେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏଇ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ କେଉଁ ଗାଁରୁ ମଧ୍ୟ କହୁଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଆପଣମାନେ ଏଇ ଚିତ୍ରକୁ ଦେଖିପାରୁଥିବେ, ଯେଉଁ ଆଗରୁ ଯେଉଁ ଡାଲି ଚାଉଳ ଯାହା ବି ବଣ୍ଟା ହେଉଥିଲା, ଏବେ ବର୍ତ୍ତମାନ ଝୋଟ ବ୍ୟାଗ୍ ବଣ୍ଟା ହେଉଛି। ନିର୍ବାଚନ ପାଇଁ ହୁଅନ୍ତୁ କି ଯାହା ପାଇଁ ହୁଅନ୍ତୁ, କିନ୍ତୁ ଟଙ୍କା ବାଣ୍ଟୁଛନ୍ତି ବିଜେଡ଼ି ନେତା। ବିଜେଡ଼ି ନେତାମାନେ କ'ଣ କହିଲେ, ମାନେ ଯେଉଁ 1000 ଟଙ୍କା ଯେଉଁ ଦିଆଯାଇଥିଲା, ମାନେ କୁହାଯାଇଥିଲା ବଣ୍ଟା ହେବ ବୋଲି, 1000 ଟଙ୍କା ସହିତ ଦୁଇଟି ଝୋଟ ବ୍ୟାଗ୍ ବର୍ତ୍ତମାନ ଚାରିଆଡ଼େ ବଣ୍ଟାଯିବ। କିଛି ବି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ଯାହା ବି ଘୋଷଣା କରିଥିଲେ, ଏଇଟା ବହୁତ ବଡ଼ ଖୁସି ଖବର। ତ ଏଇଠି କ'ଣ ଲେଖା ଅଛି ଦେଖନ୍ତୁ, ଯାହା ଯାହା ବି ମୁଁ କହୁଛି ସମସ୍ତେ ଦେଖନ୍ତୁ, କେମିତି ପାଇବେ ୟାର ଲାଭ। ଭୋଟ ପାଇଁ ଭଣ୍ଡାର ମେଲା କରିଦେଲେ ରାଜ୍ୟ ସରକାର। ଖାଦ୍ୟ ସୁରକ୍ଷା ହିତାଧିକାରୀ, ମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଥିଲେ ନିଶ୍ଚିତ 1000 ଟଙ୍କା ଲେଖାଏଁ ପାଇବେ ବୋଲି ଯାହା ସୂଚନା ରହିଛି। ଏବଂ ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଟଙ୍କା ଦେଇଛନ୍ତି ବିଜେଡ଼ି ନେତା। ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରକୁ, ମାନେ 95 ଲକ୍ଷ ସମଥିଙ୍ଗ, ଯାହାକି ସେ ଗରିବ ପରିବାରଙ୍କୁ ସହାୟତା ଦେବେ ସରକାର। ଏ ବାବଦକୁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 1237 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ଖାଲି ଖାଦ୍ୟ ସୁରକ୍ଷା ହିତାଧିକାରୀ ନୁହନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ୟୁନିଫର୍ମ ବାବଦକୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ। ବର୍ତ୍ତମାନ ଆଜି କାମରେ କରିକି ଦେଖାଇ ଦେଇଛନ୍ତି। ସେହିପରି ଯଦି ଦେଖିବା, କଲେଜ ଛାତ୍ରଛାତ୍ରୀଙ୍କର ମେଧାବୃତ୍ତି, ବେକାରୀ ଯୁବକ ଏବଂ ଯୁବତୀମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ, ଯେଉଁଟାକି ସ୍ୱୟଂ ଯୋଜନା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ କେଉଁମାନେ ମେଧାବୃତ୍ତି ପାଇଁ ଆପ୍ଲାଏ କରିଛ, ନିହାତି ଭାବରେ କମେଣ୍ଟ କରିକି ଜଣାଇବ। ତା ସହିତ ବୁଣାକାରଙ୍କର ଯେଉଁ ପେନ୍ସନ୍ ବୃଦ୍ଧି କରିଛନ୍ତି, ତା ସହିତ କୃଷକ ସାଥୀମାନଙ୍କୁ ଦେଇଛନ୍ତି ଏବଂ ପାଚିକା ଅର୍ଥରାଶି ବୃଦ୍ଧି କରିଛନ୍ତି ସରକାର। 2000 ଟଙ୍କା, 1000 ଥିଲା, 2000 ଟଙ୍କା କରିଦେଇଛନ୍ତି। ବର୍ତ୍ତମାନ ଯୋଜନା ସହାୟତା ବି 5000ରୁ, ଯେଉଁ ମମତା ଯୋଜନା ଅଛି ତାର 5000 ଟଙ୍କା ଯେଉଁ ଥିଲା, ଏବେ ବର୍ତ୍ତମାନ 10,000 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଯଦି ଦେଖିବା, 10 ଦିନରେ 13ଟି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡ଼ି, ବିଜେଡ଼ି କହୁଛି, ବିଜେପି ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଯାହା ବି। କିନ୍ତୁ ବିଜେପି କହିଛି, ମାନେ ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ଲାଞ୍ଚ ଦେଇଛନ୍ତି ସରକାର, ଏହାକୁ ଚେତାବନୀ ଚାଲ କହି ରାଜକୋଷ ଉପରେ ପ୍ରଭାବ ପଡ଼ିବ ବୋଲି କହିଛି କଂଗ୍ରେସ। ତେବେ ଆପଣମାନେ ଜାଣିଛନ୍ତି ବିରୋଧୀ ଦଳ କିଏ, ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ। ତେବେ ବଦନାମ ହେବାକୁ ହେଲେ କିଛି କରିହେବନି, କିନ୍ତୁ ରାଜ୍ୟ ସରକାର ଏଇଟା ନିର୍ବାଚନକୁ ଦୃଷ୍ଟିରେ ରଖି ଏଇଟା ଘୋଷଣା କରିଛନ୍ତି। ତେବେ ଦରଦାମ ବୃଦ୍ଧି ଯୋଗୁଁ ଭୋଟରଙ୍କ ପାଇଁ ଏହା କେବଳ ସହାୟତା ବୋଲି ଯୁକ୍ତି ବାଢ଼ିଛି ଶାସକ ଦଳ। ତ ସମସ୍ତେ ଜାଣି ରଖନ୍ତୁ କ'ଣ ସବୁ କେମିତି ଲାଭ ଉଠାଇବେ। କୁହାଯାଉଛି କି ରାଜ୍ୟର ନବୀନଙ୍କ ଲୋକପ୍ରିୟତା କମିବା ସହ ଗ୍ରାଉଣ୍ଡରେ ଥିବା ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ସରକାର ଫ୍ରି ସ୍କିମ୍ ବର୍ଷା କରୁଛନ୍ତି। ଏହା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, 2019ରେ ତ ନବୀନ ପଟ୍ଟନାୟକ ଜିତିଥିଲେ ଏବଂ 2024ରେ ଜିତିବେ କି ନାହିଁ, ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ। କାରଣ ଯେହେତୁ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହେଲାନି, ପେନ୍ସନ୍ ବୃଦ୍ଧି ହେଲାନି ଏବଂ ତା ସହିତ OPS ମଧ୍ୟ ଲାଗିଲାନି ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଯେଉଁମାନେ ବି ଦାବିରେ ଏପର୍ଯ୍ୟନ୍ତ ଅଛି, କାରଣ ସେମାନେ ବି କୋଟିଏ ଲୋକ ହେବେ ଯେଉଁମାନେ ଅଛନ୍ତି, ମାନେ 2 ଲକ୍ଷ ହୁଅନ୍ତି, ଯଦି ସେପଟୁ ଭୋଟ କମିଗଲା ତାହେଲେ ଏପଟୁ ହାରିଯାଇପାରନ୍ତି। ବିଜୁ ଯୁବ ବାହିନୀ ଯୋଜନା ବନ୍ଦ ହୋଇସାରିଛି। ସେହିପରି କାଳିଆ ସହାୟତା ରାଶି 10,000 ବଦଳରେ 4000କୁ ଖସିଯାଇଛି। ମାନେ ଆଗରୁ ଥିଲା 10,000, କିନ୍ତୁ ଏବେ 4000 ଟଙ୍କା, ମାନେ 6000 ଟଙ୍କା ଦିଆଯାଉଛି। ତ ଇଏ ଆଉ କମିବନି ତ? ଯେଉଁ ଭିକେ ପାଣ୍ଡିଆନ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ ଯାଉଛନ୍ତି, ପ୍ରତି ଜିଲ୍ଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି, ଭିକେ ପାଣ୍ଡିଆନ ଯେଉଁ ଯାଉଛନ୍ତି ଷ୍ଟେଜ୍କୁ, ସେଇଠି ଯେଉଁ ଘୋଷଣା କରୁଛନ୍ତି ପ୍ରତି ଯୁବକଙ୍କୁ ଲକ୍ଷେ ଟଙ୍କା ମିଳିବ, ତାହା 50,000 ହେଇଯିବନି ତ? ଆଉ ଯେଉଁ ଛାତ୍ରବୃତ୍ତି ଯେଉଁ କୁହାଯାଇଥିଲା ଛାତ୍ରମାନଙ୍କୁ 9000, ଛାତ୍ରୀମାନଙ୍କୁ ଯେଉଁ 10,000, ସେଇଟା ମଧ୍ୟ କମିଯିବନି ତ? ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ତ ଆପଣ ଏହାକୁ ନେଇକି କ'ଣ କମେଣ୍ଟ କରିକି କ'ଣ ମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆପଣମାନେ ଜଲ୍ଦି ଜଲ୍ଦି ପାଇଯିବେ 1000 ଟଙ୍କା, ବହୁତ ବଡ଼ ଖୁସି ଖବର। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।